ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଛିଡ଼ା ହୋଇଥିବା ଗ୍ୟାସ୍ ଗାଡ଼ି ସହ ବୋଲେରୋ ଧକ୍କା। ଜାତୀୟ ରାଜପଥ ସମ୍ପ୍ରସାରଣ ପରେ ବି ମନଇଚ୍ଛା ରାସ୍ତା ଉପରେ ଭାରିଯାନ ରଖି ଡାକୁଛନ୍ତି ବିପଦ। ଧକ୍କାରେ ଜଣେ ଗୁରୁତର ଭାବେ ଆହତ। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଭଦ୍ରକ ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବା ଗ୍ୟାସ୍ ଗାଡ଼ିକୁ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ବୋଲେରୋ ଗାଡ଼ି ପଛପଟୁ ଆସି ଧକ୍କା ଦେଇଥିଲା। ତେବେ ଦୁର୍ଭାଗ୍ୟବଶତଃ ସେହି ସମୟରେ ରାଣୀତାଲ ହିରୋ ପାର୍ଟସ ସୋରୁମ୍ରେ କାମ କରୁଥିବା ଜଣେ ବ୍ୟକ୍ତି ଜଳଖିଆ କରି ରାସ୍ତା ପାର ହେଉଥିବା ସମୟରେ ଦୁଇ ଗାଡ଼ି ମଝିରେ ଫସି ଯାଇଥିଲେ, ଯାହାଫଳରେ ତାଙ୍କୁ ବୋଲେରୋ ଗାଡ଼ି ଧକ୍କା ଦେଇ ଗ୍ୟାସ୍ ଗାଡ଼ି ସହ ଚାପି ଦେଇଥିଲା। ବୋଲେରୋ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିର ସମ୍ମୁଖ ଭାଗ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରି ତାଙ୍କୁ ତୁରନ୍ତ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହ ଧକ୍କା ଦେଇଥିବା ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, RCN Odia.